ଗରିମା ପରିବାରର ମକର ମିଳନ ଓ କର୍ମକର୍ତ୍ତା ନିର୍ବାଚନ। ସାମାଜିକ ଅନୁଷ୍ଠାନ ଗରିମା ପରିବାରର ମକର ମିଳନ ଓ ନୂତନ କର୍ମକର୍ତ୍ତା ନିର୍ବାଚନ ସେକ୍ଟର 6 ସ୍ଥିତ ଇସ୍ପାତ ସରୋବରଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଶଙ୍କର ଜେନାଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଉପଦେଷ୍ଟା ସନ୍ତୋଷ ଅଗ୍ରୱାଲ, ପବନ ଅଗ୍ରୱାଲ, ରଶ୍ମିତା ସାହାଣୀ, କୁଞ୍ଜବିହାରୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ସମସ୍ତଙ୍କ ମଧ୍ୟରେ ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରଖିବା ସହ ସାମାଜିକ ଦାୟିତ୍ୱବୋଧ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଅନୁଷ୍ଠାନର ପୃଷ୍ଠପୋଷକ ଭାବେ ଲଳିତା ମୁଦାଲି, ଡାକ୍ତର ସ୍ୱୟଂସ୍ତୁତି ପଟ୍ଟନାୟକ, ଡକ୍ଟର ସମ୍ପାଦିକା ମହାନ୍ତି, ଉପଦେଷ୍ଟା ଭାବେ ଲୁସି ଦାସ, ରଶ୍ମି ନାୟକ, ସବିତା ମହାପାତ୍ର ଓ ମୀନାକ୍ଷୀ ପାଢ଼ୀ, ମୋନାଲିସା ଗୌଡ଼, ମଞ୍ଜୁରାଣୀ ମେହେର ପ୍ରମୁଖ। ଅଧ୍ୟକ୍ଷ ଭାବେ ନିହାରିକା ବସ୍ତିଆ, ଉପାଧ୍ୟକ୍ଷା ପ୍ରଣତି ପଟ୍ଟନାୟକ, ସଭାପତି ଡକ୍ଟର ମମତା ନାୟକ, କାର୍ଯ୍ୟକାରୀ ସଭାପତି ଲୀନା ତ୍ରିପାଠୀ, ଉପସଭାପତି ରେବତୀ ବାରିକ, ସାଧାରଣ ସମ୍ପାଦକ ଡକ୍ଟର ସରିତା ମଲ୍ଲ, ସହସମ୍ପାଦକ ଶର୍ମିଳା ତ୍ରିପାଠୀ, କୋଷାଧ୍ୟକ୍ଷ ଶଙ୍କରୀନା ପ୍ରଧାନ, ସହକୋଷାଧ୍ୟକ୍ଷ ସନ୍ତୋଷୀ ମଲ୍ଲିକ, ସଂଯୋଜକ ସମିତା ପଟ୍ଟନାୟକ, ସହସଂଯୋଜକ ଶାନ୍ତିଲତା ବାରିକ, ସାଂଗଠନିକ ସମ୍ପାଦକ ରଶ୍ମିତା ଚୌଧୁରୀ, ଉଦ୍ଘୋଷିକା ମୋନାଲିସା ସାହୁ, ବୋର୍ଡ ସଦସ୍ୟ ଭାବେ ସୁନିତା ଶ୍ରୀନିବାସ, ମମତା ଦାସ, ଦେବସ୍ମିତା ଶତପଥୀ, ମିନତୀ ମୋଦି, ଶୁଭଲକ୍ଷ୍ମୀ ପାତ୍ର, ମୌସୁମୀ ଆଚାର୍ଯ୍ୟ, କାର୍ଯ୍ୟକାରୀ ସଦସ୍ୟ ଭାବେ ସସ୍ମିତା ମିଶ୍ର, ତପସ୍ୱିନୀ ପାତ୍ର, ଗାୟତ୍ରୀ ମହାନ୍ତି, ରିମି ବାନାର୍ଜୀ, ଅଞ୍ଜୁ ପାଣ୍ଡେ, ରଞ୍ଜିତା ଶତପଥୀ, ବ୍ରତତୀ ପ୍ରଧାନ, ଭାଗ୍ୟଶ୍ରୀ ଦାସ, ବିଷ୍ଣୁପ୍ରିୟା ଦାସ ପ୍ରମୁଖଙ୍କ ନାମ ଘୋଷଣା କରାଯାଇଥିଲା। ଏହା ସହ ଚଳିତ ବର୍ଷ ଅନୁଷ୍ଠାନ ତରଫରୁ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଶେଷରେ ଆବାହକ ଶ୍ରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସମସ୍ତଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଷ୍ଟାର୍ଟିଂରୁ।
One and only Niharika Bastia. ସଭାପତି ମ୍ୟାଡ଼ାମ ଆଜି ତାଙ୍କର ଗୋଟେ ଟ୍ରେନିଂରେ ଅଛନ୍ତି। ସେ କହିଥିଲେ ଆସିବେ, ଡେରିରେ ଆସିବେ, କିନ୍ତୁ ଆସିବେ। ମମତା ନାୟକ। ସମ୍ପାଦକ ସୁଇଟ୍ 16 ଡକ୍ଟର ସରିତା ମଲ୍ଲ, ସଂଯୋଜକ ସୁମିତା ପଟ୍ଟନାୟକ, କୋଷାଧ୍ୟକ୍ଷ ଶଙ୍ଖରୀନା ପ୍ରଧାନ, ଉପାଧ୍ୟକ୍ଷା ପ୍ରଣତି ପଟ୍ଟନାୟକ, ଉପସଭାପତି ଆବସେଣ୍ଟ ଅଛନ୍ତି ରେବତୀ ବାରିକ, ସହ ସମ୍ପାଦକ ଶର୍ମିଳା ତ୍ରିପାଠୀ, ସହ କୋଷାଧ୍ୟକ୍ଷ ସନ୍ତୋଷୀ ମଲ୍ଲିକ, ସହ ସଂଯୋଜକ ଶାନ୍ତିଲତା ବାରିକ। ଆମର ଗୋଟେ ଚଳିତ ବର୍ଷ ଆମେ ଗୋଟେ ବୋର୍ଡ ଗଠନ କରିଛୁ। ମମତା ଦାସ, ଦେବସ୍ମିତା ଶତପଥୀ, ମୌସୁମୀ ଆଚାର୍ଯ୍ୟ, ମିନତୀ ମୋଦି ଏବଂ ଶୁଭଲକ୍ଷ୍ମୀ ପାତ୍ର। ଦୁଇ ଶୁଭଲକ୍ଷ୍ମୀ ପାତ୍ର ଆଜି ଆବସେଣ୍ଟ ଅଛନ୍ତି। ତ ଇଏ ବୋର୍ଡ ସଦସ୍ୟ ଆମର ଏଇଥର ରହିଛନ୍ତି, ଗଭର୍ଣ୍ଣିଂ ବଡି ସାଙ୍ଗରେ ତାଙ୍କର ଇଏ ରହିବ। ଏବଂ ଉପଦେଷ୍ଟା ମଣ୍ଡଳୀରେ ସର୍ବଶ୍ରୀ ଲୁସି ଦାସ, ରଶ୍ମି ନାୟକ, ପ୍ରମୋସନ ହେଇଛି ଆମର ମଞ୍ଜୁରାଣୀ ମେହେର, ମୋନାଲିସା ଗୌଡ଼, ମୀନାକ୍ଷୀ ପାଢ଼ୀ ଏବଂ ସବିତା ମହାପାତ୍ର। ଆମର ସ୍ୱାଗତ ଜଣାଉଛି ଥିଲେ ତାଙ୍କ ସହିତ ଆମର ସନ୍ତୋଷ ଅଗ୍ରୱାଲ ଭାଇଙ୍କୁ ଆମର ଗରିମା ପରିବାରରେ ମୁଖ୍ୟ ଉପଦେଷ୍ଟା ଭାବେ ଗ୍ରହଣ କରାଗଲା। ମୋ ଚେୟାରମ୍ୟାନ ଏବଂ ସେକ୍ରେଟାରୀଙ୍କୁ କହିବି ତାଙ୍କୁ welcome କରିବେ।